ଆରେ ମାନ ବଚନ ମୋର, ପାପ ପଥେ ଛାଡ଼ି ନିକର, ଧର୍ମ ପଦେ ମନ ପ୍ରାଣ ଢାଳି ଦିଅ, ଧର୍ମ ପଥେ ମନ ପ୍ରାଣ ଢାଳି ଦିଅ, ସୁଖ ଭୋଗ କର ଲଙ୍କାକୁ ତୁଳି ଟଙ୍କନାଥ।
ମାରୀଚ!
ଅଟନ୍ତି ସେ ବୈକୁଣ୍ଠପତି, କୁଟନକାର ତାଙ୍କ ପତି। ଅଟନ୍ତି ସେ ବୈକୁଣ୍ଠପତି, କୁଟନକାର ତାଙ୍କ ପତି। କୁଶିଖରେ ପଡ଼ି ହରାନା ପରାଣ, କୁଶିଖରେ ପଡ଼ି ହରାନା ପରାଣ, ଜଗବନ୍ଧୁ କହେ ଲଙ୍କାପୁର। ମହାରାଜ, ଆପଣଙ୍କୁ ଏ କୁଶିକ୍ଷା କିଏ ଦେଇଛି? ମୁଁ ଜାଣିଛି ସିଏ ଆପଣଙ୍କର ମିତ୍ର ନୁହେଁ, ଆପଣଙ୍କର ପରମ ଶତ୍ରୁ। ଆପଣ ଗଳାରେ ଖୁର ମାରିବାକୁ ଚେଷ୍ଟା କରୁଛି। ଲଙ୍କେଶ, ଆପଣ ସେ ରାମକୁ ଜାଣିନାହାନ୍ତି। ମହାବୀର, ଦୁଷ୍ଟ ବିନାଶିବା ପାଇଁ ତାଙ୍କର ଜନ୍ମ। ଲଙ୍କେଶ, ମନେ ପଡ଼େ କିଛି ଦିନ ତଳ କଥା, ଯେତେବେଳେ ତାଙ୍କୁ ବାଳକ ସମୟରେ 12 ବର୍ଷ ହୋଇଥିଲା, ବିଶ୍ୱାମିତ୍ର ଋଷିଙ୍କ କଥାରେ ପଡ଼ି ସେ ମୋର ଏକ ଭାଇ ଖରକୁ ହତ୍ୟା କଲେ। ମତେ ପାଦରେ ଫିଙ୍ଗିଥିଲେ, ମୁଁ ପଡ଼ିଥିଲି ବାଣରେ। ସେ ସେହି ରାମ। ତାପରେ ପରସ୍ତ୍ରୀ ହରଣ କରିବା ମହା
ପାପ ପୁଣି ଗୋଟାଏ କଣ? ମୁଁ ରାବଣ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ମୋର କ୍ରୀଡ଼ାସ୍ଥଳୀ। ମୁଁ ସେ ପଦଚାରୀ ରାମକୁ କେବେ ଭୟ କରେ ନାହିଁ ମାରୀଚ, ଭୟ କରେ ନାହିଁ। ମୁଁ ତୁମ ଠାରୁ ହିତ ଉପଦେଶ ଶିକ୍ଷା କରିବାକୁ ଆସିନାହିଁ ମାରୀଚ, ହିତ ଉପଦେଶ ଶିକ୍ଷା କରିବାକୁ ଆସିନାହିଁ। ଯିଏ ଚାହିଁଦେଲେ ଆଖିରୁ ଅଗ୍ନି ସ୍ଫୁଲିଙ୍ଗ ହୋଇଥାଏ, ଯିଏ ଜଳୁଥିବା ଅନଳକୁ ସ୍ପର୍ଶ କରିପାରେ, ତୁମେ ତାକୁ ହିତ ଉପଦେଶ ଦଉଛ। ଭଲରେ କହୁଛି, ମୋ କଥା ମାନିବ ନା ମରଣ ତୁମର ସୁନିଶ୍ଚିତ।
ହେ ରାକ୍ଷସପତି, କେଉଁ ପାପିଷ୍ଠ ଦୁଷ୍ଟ ତୁମ ବଂଶ ନାଶ କରିବା ପାଇଁ ଚାହୁଁଛି? ଆପଣ ତାକୁ ବଧ କରନ୍ତୁ, ନଚେତେ ଆପଣଙ୍କ ପଛରେ ଅବଗତ ହେବ।
ମାରୀଚ, ଏଇ ଦେଖୁଛୁ, ଏ ହେଉଛି ମୋର ଚନ୍ଦ୍ରହାସ୍ୟ ଖଡ଼ଗ। ଏହି ଖଡ଼ଗ ଘାତୁ ନ ବର୍ତ୍ତି ପାରନ୍ତି ଦେବ, ନାଗ, ନର, ଗନ୍ଧର୍ବ, କିନ୍ନର, ସାମାନ୍ୟ ମାତ୍ର। ସେ ପରା ତୁମ ଦୁଇ ଭାଇ ଓ ମାତାଙ୍କୁ ବିନାଶ କରିଛି ଏବଂ ମୋ ଭଗିନୀର ନାସା କର୍ଣ୍ଣ ଛେଦନ କରି ଖର ଦୂଷଣ ତ୍ରିଶିରାକୁ ବିନାଶ କରିଛି। ତେଣୁ ସେ ଆମ୍ଭ ଦୁଇ ଜଣଙ୍କର ଶତ୍ରୁ। ମୁଁ ଭାବୁଛି ଆମ୍ଭେ ଦୁଇ ଜଣ ମିଶି ଏହାର ପ୍ରତିଶୋଧ ନେବା।
ମହାରାଜ, ଏବେ ମତେ କଣ କରିବାକୁ ପଡିବ କୁହନ୍ତୁ।
ମାରୀଚ,
ମହାରାଜ,
ତୁମ୍ଭେ ମାୟା ବଳେ ସ୍ୱର୍ଣ୍ଣ ମୃଗ ରୂପ ଧାରଣ କରି ନିଜକୁ ରକ୍ତ ବିନ୍ଦୁରେ ସଜ୍ଜିତ କର। ରଜତ ବିନ୍ଦୁରେ ସଜ୍ଜିତ କରି ସେ ରାମ ରହୁଥିବା କୁଟୀର ନିକଟରେ ଯାଇ ଘୁରି ବୁଲିବ, ଦେଖି ଆଚମ୍ବିତ ହେବ ଆଉ ରାମକୁ ମୃଗ ଧରିବା ପାଇଁ ତୁମ ନିକଟକୁ ପଠାଇବ। ଆଉ ରାମ ତୁମ ପଛରେ ଗୋଡ଼ାଇଲେ ତୁମେ ତାକୁ କିଛି ଦୂରକୁ ନେଇ ଲକ୍ଷ୍ମଣ ରକ୍ଷା କର, ସୀତା ଲକ୍ଷ୍ମଣ ରକ୍ଷା କର ବୋଲି ଚିତ୍କାର କରିବ। ଆଉ ଏହି କଥା ଶୁଣି ସୀତା ଯେତେବେଳେ ଲକ୍ଷ୍ମଣକୁ ପଠାଇବ, ମୁଁ ଠିକ ସେଇ ସମୟରେ ସୀତାକୁ କୁଟୀରରେ ଏକୁଟିଆ ପାଇ ହରଣ କରିବି।
ଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ମାରୀଚର ବତଳତା ସବୁ ଶୁଣିଛି ମୁଁ କନରେ। ସେ ପାପ ପଥରେ ପାଦ ଦିଅନ୍ତୁ ନାହିଁ। ସେ ସାମାନ୍ୟ ମାନବ ନୁହନ୍ତି, ସ୍ୱୟଂ ବୈକୁଣ୍ଠପତି।
ବିଭୀଷଣ,
ତାଙ୍କ ସଙ୍ଗେ କଲେ ହନ୍ତା ଦିନେ ଦିନେ ଲଙ୍କା ପୁରା ଧ୍ୱଂସ ହୋଇଯିବ, ତା ସହିତ ସମସ୍ତ ଅସୁର କୂଳ ବିନାଶ ହୋଇଯିବେ। ତେଣୁକରି ଶତବାର କରେ ଅନୁରୋଧ, ପାପ ପଥେ ନ ବଳାଅ ମନ। ହଁ, ଶାସ୍ତ୍ର ପୁରାଣରେ ବର୍ଣ୍ଣିତ ଅଛି ନାରୀ ହରଣ ମହାପାପ। ତେଣୁକରି ଶତବାର କରେ ଅନୁରୋଧ, ପାପ ପଥେ ନ ବଳାଅ ମନ। ଶୁଣନ୍ତୁ ଜ୍ୟେଷ୍ଠ ଭ୍ରାତୃ ମୋର, ନ କର ଏ ମନ୍ଦ ବ୍ୟବହାର।
ବିଭୀଷଣ,
ନୁହନ୍ତି ସେ ସାମାନ୍ୟ ନର, ନର ରୂପରେ ଅବତାର। ଲୀଳା କରନ୍ତି ଏଠି ରହି, ଏ କଥା ଜଣାନ୍ତି ନାହିଁ। ତାଙ୍କ ସଙ୍ଗତେ ବୈରୀ ହେଲେ ବିପଦ ଆସିବଟି ଭଲେ। ପାପ ଯେ ପର ସ୍ତ୍ରୀ ହରଣ, ତେଣୁ ମୁଁ କରୁଛି ବାରଣ।
ବିଭୀଷଣ,
ଧ୍ୱଂସ ହୋଇବ ଲଙ୍କାପୁର, ସରିବେ ସମସ୍ତ ଅସୁର। ଘେନନ୍ତୁ ଅନୁରୋଧ ମୋର, ଶୁଣନ୍ତୁ ପ୍ରଦୀପର ଗିର।
ବିଭୀଷଣ,
ତେଣୁକରି ଶତବାର କରେ ଅନୁରୋଧ, ପାପ ପଥେ ନ ବଳାଅ ମନ।
ବିଭୀଷଣ,
ଭାଇ,
ମୁଁ ଏ ଲଙ୍କାଧୀଶର କାର୍ଯ୍ୟରେ ବାଧା ପ୍ରାପ୍ତ କରେ ନାହିଁ।
ଭାଇ,
ଏ ଦଶାନନ ଯେତେବେଳେ ଯାହା ଇଚ୍ଛା କରେ ତାହା କାର୍ଯ୍ୟରେ ପରିଣତ କରିଥାଏ।
ଭାଇ,
ଯାଅ, ଶୀଘ୍ର ସ୍ଥାନ ପରିତ୍ୟାଗ କର। ମାରୀଚ, ଆସ, ମୁଁ ତୁମକୁ ମୋ ରଥରେ ବସାଇ ନେଇ ଛାଡ଼ିଦେବି ସେ ରାମ ରହୁଥିବା କୁଟୀର ନିକଟରେ।
ମହାରାଜ,
ଶୁଣ, ମୋ କଥିତ ମତେ ଯଦି କାର୍ଯ୍ୟ ନ କରୁ ତେବେ ମରଣ ତ ସୁନିଶ୍ଚିତ ରାବଣ ହସ୍ତରେ। ଆସ ମୋ ସହିତ।
ହେ ମା ଲଙ୍କା ଦେବୀ, ତୁମ ଭାଇଙ୍କୁ ସାହ ମା, ତୁମ ଭାଇଙ୍କୁ ସାହ।
ଜାନକୀ, ଦେଖିଲ ଏ ବନଟି କେତେ ସୁନ୍ଦର ହୋଇଛି। ଏଇ ଦେଖିଲ ଜାନକୀ, କୋଇଲିର କୁହୁ କୁହୁ ତାନ ସହିତ ପକ୍ଷୀମାନଙ୍କ କଳହ ରାବରେ ବନଭୂମି ପ୍ରକମ୍ପିତ କରୁଛି। ଦେଖ ଜାନକୀ, ଅରଣ୍ୟର ମଲ୍ଲି ମାଳତୀ ଫୁଟି ଏ ସ୍ଥାନଟିକୁ ମହକାଇ ଦେଉଛି। ଜାନକୀ, ତୁମକୁ କିପରି ଲାଗୁଛି ଜାନକୀ? ଜାନକୀ, ତୁମକୁ କିପରି ଲାଗୁଛି ଜାନକୀ? ଦେଖ ଦେଖ ଏ ବନ ମାଧୁରୀ ଗୋ, ଆଗୋ ଜନକ କୁମାରୀ। ଦେଖ ଦେଖ ଏ ବନ ମାଧୁରୀ ଗୋ, ଆଗୋ ଜନକ କୁମାରୀ। ଏ ଗହନ ବନ ଦିଶେ କି ଶୋଭନ, ଦେଖ ଆରେ ଜବାଧାରୀ ରେ। ଏ ଗହନ ବନ ଦିଶେ କି ଶୋଭନ, ଦେଖ ଆରେ ଜବାଧାରୀ ରେ। ମାଳତୀ ଫୁଟିଛି ପେନ୍ଥି ପେନ୍ଥି ହୋଇ, ମାଳତୀ ଫୁଟିଛି ପେନ୍ଥି ପେନ୍ଥି ହୋଇ, ସାଥେ କଳିକାକୁ ନେଇ ରେ, ଆଗୋ ଜନକ କୁମାରୀ। ମନ ମନ୍ଦ ପବନରେ ଭାସି ଆସେ ବନ ଫୁଲର ବାସନା ଗୋ। ମନ୍ଦ ମନ୍ଦ ପବନରେ ଭାସି ଆସେ ବନ ଫୁଲର ବାସନା ଗୋ। ବସନ୍ତର ଆଗେ ବନେ ବନ ଭୂମି, ବସନ୍ତର ବନେ ବନେ ବନ ଭୂମି ବିମୋହିତ ହୁଏ ପରାରେ, ଆଗୋ ଜନକ କୁମାରୀ। ଚମ୍ପା ନାଚେ ଅନୁକମ୍ପା କରି, କେଳି ରସେ ବହି ଯାଏ ରେ। ଚମ୍ପା ନାଚେ ଅନୁକମ୍ପା କରି, କେଳି ରସେ ବହି ଯାଏ ରେ। ବନବାସ ଦୁଃଖ ନ ଲାଗିବ କିଛି, ବନବାସ ଦୁଃଖ ନ ଲାଗିବ କିଛି, ଆନନ୍ଦ ମନରେ ପରାରେ, ଆଗୋ ଜନକ କୁମାରୀ। ଥିଲେ ରାଜପୁରେ ଏ ବନ ମାଧୁରୀ, ଦେଖିଥାନ୍ତୁ ତୁହି ପରାରେ। ଥିଲେ ରାଜପୁରେ ଏ ବନ ମାଧୁରୀ, ଦେଖିଥାନ୍ତୁ ତୁହି ପରାରେ। ଭାଗେ ଲେଖା ଯାହା ତାହା ହିଁ ଘଟିବ, ଭାଗେ ଲେଖା ଯାହା ତାହା ହିଁ ଘଟିବ, ବନର ଶୋଭା ଦେଖି ତୁମକୁ କିପରି ଲାଗୁଛି ସ୍ୱାମୀ?
ସ୍ୱାମୀ, ପ୍ରକୃତରେ ଏ ବନଭୂମିର ଶୋଭା ଅଭୁଲା ସ୍ମୃତି ହୋଇ ଆମମାନଙ୍କ ମାନସ ପଟରେ ରହିବ। ଏ ବନରେ ବୁଲିଲେ, ଏହାର ଦୃଶ୍ୟ ଉପଭୋଗ କଲେ ଏଠାରୁ ଛାଡ଼ିଯିବା ପାଇଁ ମନ ହେଉନି। ମନ ହେଉଛି ସଦା ସର୍ବଦା ଏ ବନରେ ବୁଲି ଏହାର ଦୃଶ୍ୟ ଉପଭୋଗ କରିବା ପାଇଁ। ସ୍ୱାମୀ, ହେଇ ଦେଖିଲ, ଏକ ଜୀବ କେତେ ସୁନ୍ଦର ହୋଇଛି। ତାର ଦୁଇ ଶୃଙ୍ଗ ସତେ ଯେପରି ମୋତି ମାଣିକରେ ନିର୍ମିତ ହୋଇଛି। ତାର ମୁଖ ରକ୍ତ ପଦ୍ମ ପରି ଦେଖାଯାଉଛି। କର୍ଣ୍ଣ ଇନ୍ଦ୍ର ନୀଳମଣି ପରି କେତେ ଚିକଣ ତା ଶରୀର। ଏଇ ମୃଗକୁ ଦେଖି ମୋର ଭାରି ଲୋଭ ହଉଛି ସ୍ୱାମୀ, ମୋର ଭାରି ଲୋଭ ହଉଛି। ଆହେ ପ୍ରାଣ ଧନ, ଯାଅ ସେ କୁରଙ୍ଗୀ ଧରି ଆଣ, ଆହେ ପ୍ରାଣ ଧନ। ପାଶେ ରଖି ତାକୁ କରିବି ମୁଁ ଗେଲ, ପାଶେ ରଖି ତାକୁ କରିବି ମୁଁ ଗେଲ, ଭୁଲି ଯିବା ବନ ପ୍ରଦର୍ଶନ, ଆହେ ପ୍ରାଣ ଧନ। ବିଚିତ୍ର ବିଚିତ୍ର ରୂପ ଦେଖି ମନେ ଲୋଭ ଲାଗେ ମୋର। କି ଚିତ୍ର ବିଚିତ୍ର ରୂପ ୟାର, ଦେଖି ମନେ ଲୋଭ ଲାଗେ ମୋର। ଯାଅ ବେଗେ ଚଳି ଆହେ ଧନୁ ଧରି, ଯାଅ ବେଗେ ଚଳି ଆହେ ଧନୁ ଧରି, ଯାଅ ସେ କୁରଙ୍ଗୀ ଧରି ଆଣ, ଆହେ ପ୍ରାଣ ଧନ।
ଲକ୍ଷ୍ମଣ, ଲକ୍ଷ୍ମଣ,
କଣ ହେଇଛି ଭାଇ?
ଲକ୍ଷ୍ମଣ, ଦେଖିଲ କେତେ ସୁନ୍ଦର ମୃଗ। ଏ ମୃଗଟିକୁ ଦେଖି ଜାନକୀର ଲୋଭ ବଢ଼ିଯାଇଛି। ତାକୁ ଧରି ଆଣିବା ପାଇଁ ଜିଦି କରୁଛନ୍ତି। ତୁମେ ତ ସ୍ୱଚକ୍ଷୁରେ ଦେଖୁଛ। ଲକ୍ଷ୍ମଣ, ମୁଁ ତୁମକୁ କଣ ଅଧିକା କଣ କହିବି ଲକ୍ଷ୍ମଣ?
ଭାଇ, ଭାଇ, ତୁମେ କେବେ ହେଲେ ଏପରି ମୃଗ ଦେଖିଛ? ମୋର ସନ୍ଦେହ ହେଉଛି ଏ ବୋଧେ ମାରୀଚ ରାକ୍ଷସ, କାହିଁକି ନା ଏପରି ମାୟା କେବଳ ମାରୀଚକୁ ଜଣା। ତେଣୁ ଏହା ଉପରେ ଲୋଭ କରିବା ଆମମାନଙ୍କ ପକ୍ଷେ ଉଚିତ ହେବ ନାହିଁ ଭାଇ।
ଲକ୍ଷ୍ମଣ,
ମା,
ତୁମେ ଭାଇଙ୍କୁ କାହିଁକି ବାରଣ କରୁଛ? ସ୍ୱାମୀ, ତୁମେ ଲକ୍ଷ୍ମଣ କଥା ନ ମାନି ଶୀଘ୍ର ଯାଇ ସେ ମୃଗକୁ ମତେ ଧରି ଆଣିଦିଅ। ତୁମ ପାଶରେ ରହିଲେ ବନବାସ ଦୁଃଖ ମତେ ଲାଗିବ ନାହିଁ ସ୍ୱାମୀ, ବନବାସ ଦୁଃଖ ମତେ ଲାଗିବ ନାହିଁ।
ମା, ଆପଣ ଆମ ସାଙ୍ଗେ ଆସିବାର ପ୍ରଥମ ଦିନରେ ମୁଁ ଆପଣଙ୍କୁ କହିଥିଲି ବନରେ କୌଣସି ଦ୍ରବ୍ୟରେ ଲୋଭ କରିବ ନାହିଁ ବୋଲି।
ଲକ୍ଷ୍ମଣ, ଲକ୍ଷ୍ମଣ,
ଆପଣ କାହିଁକି ଏ ମୃଗ ଉପରେ ଲୋଭ କରୁଛନ୍ତି?
ଲକ୍ଷ୍ମଣ,
ଭାଇ, ଏ ପ୍ରକୃତରେ ମୃଗ ନୁହେଁ, ଆପଣ ବୁଝି ବିଚାରି କାର୍ଯ୍ୟ କରନ୍ତୁ।
ଲକ୍ଷ୍ମଣ, ତୁମେ ଚୁପ୍ ରୁହ।
ମା,
ସ୍ୱାମୀ, ତୁମକୁ ମୋର ଆଣ, ତୁମେ ଶୀଘ୍ର ଯାଇ ସେ ମୃଗକୁ ମତେ ଧରି ଆଣିଦିଅ। ଏ ମୋ ପାଶରେ ରହିଲେ ମୁଁ ତା ସହିତ ଖେଳିବି, ଆଉ ବନବାସ ଦୁଃଖ ମତେ ଜମା ଲାଗିବ ନାହିଁ। ସ୍ୱାମୀ, ତୁମକୁ ମୋର ଆଣ, ଶୀଘ୍ର ଯାଅ।
ରହ ରହ ରେ ମୃଗ ଶାବକ, ଯେତେ ଦୂରେ ଗଲେ ମଧ୍ୟ ଏ ରାମଚନ୍ଦ୍ର ତୋତେ ଧରିବ। ହଁ ଲକ୍ଷ୍ମଣ, ତୁମେ ଜାନକୀକୁ ଏକୁଟିଆ ଛାଡ଼ି କେଉଁଆଡ଼େ ଯିବ ନାହିଁ। ମୁଁ ଏବେ ଆସୁଛି ଲକ୍ଷ୍ମଣ, ମୁଁ ଏବେ ଆସୁଛି।
ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ, ସୀତା, ଲକ୍ଷ୍ମଣ। ଲକ୍ଷ୍ମଣ, ଶୁଣିପାରୁଛ ଲକ୍ଷ୍ମଣ? କିଏ ତ୍ରାହି ଲକ୍ଷ୍ମଣ, ତ୍ରାହି ଲକ୍ଷ୍ମଣ ବୋଲି ଚିତ୍କାର କରୁଛି। ହଁ ଲକ୍ଷ୍ମଣ, ଇଏ ତ ତୁମ ଭାଇଙ୍କର କଣ୍ଠସ୍ୱର। ଯାଅ ଲକ୍ଷ୍ମଣ, ଉଦ୍ଧାରି ଆଣ ପତିକୁ ମୋର। ଯାଅ ତୁମେ ଶୀଘ୍ର ଲକ୍ଷ୍ମଣ, ଉଦ୍ଧାରି ଆଣ ପତି। କି ବିପଦ ବା ପଡ଼ିଛି ଆକୁଳରେ ଡାକନ୍ତି।
ଯିବା
ବିଳମ୍ବ ଯାଅ ଭାଇ ପାଶର, ଉଦାରି ଆଣ ମୋ ସ୍ୱାମୀକୁ ଜଗ ବନ୍ଧୁର ବୀର। ଯାଅ ଲକ୍ଷ୍ମଣ, ଉଦାରି ଆଣ ପତିକୁ ମୋର। ତୁମ ଭାଇ ବୋଧେ କୌଣସି ବିପଦରେ ପଡ଼ିଛନ୍ତି, ସେଇଥିପାଇଁ ଆକୁଳ ହେଇ ଡାକୁଛନ୍ତି, ତ୍ରାହିରେ ଲକ୍ଷ୍ମଣ, ତ୍ରାହିରେ ଜାନକୀ ବୋଲି। ଯାଅ ଲକ୍ଷ୍ମଣ, ଉଦାରି ଆଣ ପତିକୁ ମୋର।
ମା, ମୃଗ ମାରିବାକୁ ଯିବା ସମୟରେ ଭାଇ ମତେ କହିଥିଲେ, ମୁଁ ନ ଫେରିବା ଯାଏଁ ତୁମେ ସୀତାକୁ ଛାଡ଼ି କୁଆଡ଼େ ଯିବ ନାହିଁ ବୋଲି। କୁହନ୍ତୁ ମା, ମୁଁ କିପରି ଭାଇଙ୍କ କଥାକୁ ଅପମାନ କରିବି?
ଲକ୍ଷ୍ମଣ, ହେ ତୁମେ କଣ କହୁଛ ଲକ୍ଷ୍ମଣ? ହେ ତୁମେ କଣ କହୁଛ? ତୁମ ଭାଇ ବିପଦରେ ପଡ଼ିଛନ୍ତି, ଆଉ ମୁଁ ତୁମକୁ ଆକୁଳ ନିବେଦନରେ କହୁଛି, ହେଲେ ତୁମେ ମୋ କଥା ମାନୁନ। ଯାଅ ଲକ୍ଷ୍ମଣ, ଉଦାରି ଆଣ ପତିକୁ ମୋର। ଲକ୍ଷ୍ମଣ,
ମୁଁ ଭାଇଙ୍କ କଥା ଜମା ହେଲେ ଅପମାନ କରିପାରିବି ନାହିଁ।
ଲକ୍ଷ୍ମଣ, ଓ ମୁଁ ଠିକ ବୁଝିପାରୁଛି, ତମର ଭାଇ ପତି ଗୋଟେ ଥିଲା ଛଳନା।
ମା,
ଭାଉଜଙ୍କ ପ୍ରତି ବି ଥିଲା ଗୋଟେ ଛଳନା।
ମା,
ନହେଲେ ତୁମେ କୈକେୟୀ ମାଙ୍କ କୁମନ୍ତ୍ରଣାରେ ଆମ ସଙ୍ଗେ ବନକୁ ଆସିଛ।
ମା,
ହେଲେ ମନେ ରଖ ଲକ୍ଷ୍ମଣ, ରାମ ବିନା ସୀତା କେବେ ହେଲେ ବଞ୍ଚି ପାରିବ ନାହିଁ। ରାମ ଯେଉଁଠାରେ ସୀତା ସେଇଠାରେ।
ଏ କଣ କଲ ମା? କି କଥା ଶୁଣିଲା ଏ କନ୍ୟା?
ମା, ମା,
ଆପଣ ମୋର ଦେବୀ। ମୁଁ ଜାଣୁଛି ନାରୀ ମାନଙ୍କର ଏପରି ଗୁଣ ଅଛି,
ଲକ୍ଷ୍ମଣ,
ସେମାନେ ମିଥ୍ୟା ଅସଙ୍ଗତ ଭାଷା କୁହନ୍ତି।
ଓ ବୁଝିଲି ତମ କଥା। ତମେ ଚାହୁଁଛ ତୁମ ଭାଇକୁ ମରାଇ ତମେ ମତେ ବିବାହ କର। ହେଲେ ମନେ ରଖ ଲକ୍ଷ୍ମଣ, ମୋ ସ୍ୱାମୀ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବି ନାହିଁ।
ମା ଖୋଇ ତୁମେ ନ ବୁଝିଲା ସାଧୁ କରୁଛ କେତେ ଭର୍ତ୍ସନା। ମା ଖୋଇ ତୁମେ ନ ବୁଝିଲା ସାଧୁ କରୁଛ କେତେ ଭର୍ତ୍ସନା। ମିଛ ମାୟା ମୋହ କବଳେ ପଡ଼ି
ବନବାସ ଆସିବା ଦିନେ ମୋ ସୁମିତ୍ରା ମାତା ମତେ କହିଥିଲେ, ପୁତ୍ର, ତୁ କେବେ ହେଲେ ଭାବିବୁ ନାହିଁ ମନରେ ମାତା ନାହିଁ ବୋଲି। ସେଇ ତୋର ମାତା, ସେଇ ତୋର ସୀତା ମାତା। ମୁଁ କଣ କରିବି? ଏ ତୁମେ କଣ କଲ ମା? ତୁମେ ସବୁ କରିପାରିଲ, ମୁଁ ଭାବି ପାରୁନାହିଁ ମା। ତୁମେ ମା ଜଗତ ଜନନୀ ଲକ୍ଷ୍ମୀ ପଦ୍ମାଳୟ, ତୁମେ କଣ ଜାଣିପାରୁନାହିଁ ମା? ତୁମେ କଣ ଜାଣିପାରୁ ପାରୁନାହିଁ? ମୁଁ ଏବେ କଣ କରିବି? ଭାଇ କହି ଯାଇଥିବା କଥାର ଅପମାନ ମୁଁ ଏବେ କଣ କରିବି? ମା, ମୁଁ ଆପଣଙ୍କ କଥା ମାନି ଏବେ ଯାଉଛି। ଯିବା ପୂର୍ବରୁ ମୁଁ ଏଇ ତିନି ଗାର କାଟି ଦେଇ ଯାଉଛି ମା, ମୁଁ ଏଇ ତିନି ଗାର କାଟି ଦେଇ ଯାଉଛି। ଏହାକୁ କେବେ ଲଙ୍ଘନ କରିବେ ନାହିଁ ମା, ଏହାକୁ କେବେ ଲଙ୍ଘନ କରିବେ ନାହିଁ।
ଲକ୍ଷ୍ମଣ,
ତୁମକୁ ଧର୍ମ ରାଣ ମା, ତୁମକୁ ଧର୍ମ ରାଣ।
ଲକ୍ଷ୍ମଣ, ହେ ପ୍ରଭୁ ରଘୁନାଥ, ମତେ କ୍ଷମା କରିଦେବ। ମୁଁ ଲକ୍ଷ୍ମଣକୁ କେତେ କଥା କହିଲି, ମୁଁ ଯଦି ଏପରି ନ କହିଥାନ୍ତି ସେ ଭାଇଙ୍କ ପାଖକୁ ଯାଇନଥାନ୍ତେ। ହେ ପ୍ରଭୁ ରଘୁନାଥ, ମୋ